ଏବେ ପର୍ଯ୍ୟଟନର ଋତୁ ତଥା ଆଉ କିଛି ଦିନ ପରେ ନୂଆବର୍ଷ। ଏଥିପାଇଁ ନୂଆବର୍ଷ ଅବସରରେ ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ପୀଠରେ ମାଙ୍କ ଦର୍ଶନ ନିମନ୍ତେ ପର୍ଯ୍ୟଟକଙ୍କ ଗହଳି ଲାଗି ରହିବ। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଗଞ୍ଜାମ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଏନେଇ ଆଜି ମନ୍ଦିର ପରିସରରେ ଛତ୍ରପୁର ଉପଜିଲ୍ଲାପାଳ ସୁଭାଶିଷ ବରାଳଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ତାରାତାରିଣୀ ମନ୍ଦିରର କାର୍ଯ୍ୟନିର୍ବାହୀ ଅଧିକାରୀ ତଥା ପୁରୁଷୋତ୍ତମପୁର ତହସିଲଦାର ବିନୋଦ ବେହେରା ମନ୍ଦିରର ଦାୟିତ୍ୱ ନେବା ପରେ ଏହା ପ୍ରଥମ ବୈଠକ ହୋଇଥିବା ବେଳେ ଏଥିରେ ପୋଲିସ ପ୍ରଶାସନଠାରୁ ଆରମ୍ଭ କରି ସମସ୍ତ ବିଭାଗୀୟ ଅଧିକାରୀଙ୍କ ସମେତ ମନ୍ଦିରର ସେବାୟତମାନେ ଯୋଗ ଦେଇଥିଲେ। ବୈଠକରେ ମନ୍ଦିରର ଉନ୍ନତି ଏବଂ ଭକ୍ତମାନଙ୍କ ଶୃଙ୍ଖଳିତ ଦର୍ଶନ ନିମନ୍ତେ ଅନେକ ନିଷ୍ପତ୍ତି ନିଆଯାଇଛି। ଭକ୍ତଙ୍କ ଗହଳିକୁ ଦୃଷ୍ଟିରେ ରଖି ମନ୍ଦିର ପରିସରରେ ଦୀପ ପ୍ରଜ୍ୱଳନ କରିବାକୁ ବାରଣ କରାଯାଇଛି। ମନ୍ଦିର ପରିସରରେ ସିସି କ୍ୟାମେରା ସୁଚାରୁରୂପେ ଚାଲିବା ନେଇ ନିଷ୍ପତ୍ତି, ମାଙ୍କ ଫଟୋ ଭିଡିଓ ଉତ୍ତୋଳନ ମନା ଏବଂ ମଦ୍ୟପ ବ୍ୟକ୍ତିଙ୍କୁ ମନା, ମନ୍ଦିରର ତଳ ଭାଗରେ ଏକ ସ୍ଥାୟୀ ହେଲିପ୍ୟାଡ୍ ନିର୍ମାଣ କରିବା ଭଳି ଅନେକ ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ଏହି ବୈଠକରେ ଛତ୍ରପୁର ଉପଜିଲ୍ଲାପାଳଙ୍କ ସୁଭାଶିଷ ବରାଳ, ପୁରୁଷୋତ୍ତମପୁର ତହସିଲଦାର ବିନୋଦ ବେହେରା, ପୁରୁଷୋତ୍ତମପୁର ପୋଲିସ ଏସ୍ଡିପିଓ ସୁଜିତ କୁମାର ନାୟକ, ଥାନାଧିକାରୀ ରାଜେଶ ନାୟକଙ୍କ ସମେତ ବହୁ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ।
କ'ଣ କହିବେ, ଆଜି ଯେଉଁ ବୈଠକ ବସିଥିଲା ମା ତାରାତାରିଣୀଙ୍କ ପାଖରେ, ବିଭିନ୍ନ ପ୍ରକାର କାର୍ଯ୍ୟ ନେଇ ବୈଠକ ବସିଥିଲା, କ'ଣ କ'ଣ ଆଲୋଚନା ହେଲା ଆଜି ବୈଠକରେ?
ଆଜି ଗଞ୍ଜାମ ଜିଲ୍ଲାପାଳ ତଥା ପରିଚାଳନା ନ୍ୟାସୀଙ୍କର ନିର୍ଦ୍ଦେଶ କ୍ରମେ ଆମର ନୂଆ କାର୍ଯ୍ୟନିର୍ବାହୀ ଅଧିକାରୀ ଦାୟିତ୍ୱ ଗ୍ରହଣ କରିବା ପରେ ମନ୍ଦିରର ଏକ ପ୍ରସ୍ତୁତି ବୈଠକ ଆଜି ଅନୁଷ୍ଠିତ ହୋଇଥିଲା। ଏଥିରେ ମନ୍ଦିରର ଯେଉଁ ବିଭିନ୍ନ ଆମର ଅଛି ମାଆଙ୍କର ରୀତିନୀତି ତଥା ମନ୍ଦିରର ସୁପରିଚାଳନା ବ୍ୟବସ୍ଥା, ସେସବୁ ବିଷୟରେ ଆଜି ଆଲୋଚନା କରାଗଲା। ସେବାୟତମାନେ ମଧ୍ୟ ଆଜି ଉପସ୍ଥିତ ଥିଲେ, ବିଭିନ୍ନ ବିଭାଗୀୟ ଅଧିକାରୀ ସେମାନେ ମଧ୍ୟ ଉପସ୍ଥିତ ଥିଲେ। ସମସ୍ତଙ୍କର ମତାମତ ନିଆଗଲା ଏବଂ ଯେଉଁ ସବୁ ସମସ୍ୟା ଅଛି ସେ ସମସ୍ୟାର ପ୍ରତିକାର କିଭଳି ଭାବେ କରାଯିବ ସେସବୁ ବିଷୟରେ ମଧ୍ୟ ଆଜି ସ୍ଥିର କରାଗଲା।
କ'ଣ କହିବେ, ଶୃଙ୍ଖଳିତ ଦର୍ଶନ ଏବଂ ବିଭିନ୍ନ ପ୍ରକାର ପ୍ରସାଦ ସେବନରୁ ଆରମ୍ଭ କରି ଆଉ ଏ ଯେଉଁ ଇଲେକ୍ଟ୍ରିକ୍, ଏସବୁ ବିଭିନ୍ନ ପ୍ରକାର ଆଲୋଚନା କ'ଣ କ'ଣ ହେଇଥିଲା?
ଆମର ଶୃଙ୍ଖଳିତ ଭକ୍ତମାନଙ୍କର ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ସେ ବିଷୟରେ ଆଜି ଆଲୋଚନା ହେଲା। ମୁଖ୍ୟତଃ ଆମର ଯେଉଁ ମାଆଙ୍କର ଅଛି ଗର୍ଭଗୃହ, ତା ବାହାରେ କିଭଳି ଭାବେ ଭକ୍ତମାନେ ରହି ସେଠି ମାଆଙ୍କର ଦର୍ଶନ କରିପାରିବେ ସେ ବିଷୟରେ ଆଜି ଆଲୋଚନା କରାଗଲା। ବିଦ୍ୟୁତ ବିଭାଗର ଯେଉଁ ଆମର ଅଛି ମନ୍ଦିରର ବ୍ୟବସ୍ଥା, ତାର କିଭଳି ଭାବେ ଗୋଟେ ତ୍ରିସ୍ତରୀୟ ବ୍ୟବସ୍ଥା ରହିବ, ଯେମିତି ସୋଲାର, ଇନଭର୍ଟର ଆଉ ଆମର ଇଲେକ୍ଟ୍ରିସିଟି, ସେ ତିନୋଟି ବ୍ୟବସ୍ଥା କିଭଳି ଭାବେ ରହିବ, ଯଦି ଗୋଟାଏ ଫେଲ୍ ହେଇଯିବ ତାହେଲେ ଅନ୍ୟ ବ୍ୟବସ୍ଥା ଥିବ, ଅଟୋମେଟିକ୍ କାମ କରିବ, ତାର ମଧ୍ୟ ବିଚାର କରାଗଲା। ସେଗୁଡ଼ା ସବୁ ଲାଗୁ କରାଯିବ।
ପରମାନେଣ୍ଟ ଆମର ଯେଉଁ ହେଲିପ୍ୟାଡ୍ ହେବା ପାଇଁ କ'ଣ ସେ ବିଷୟରେ କ'ଣ ଆଲୋଚନା ହେଇଥିଲା?
ହେଲିପ୍ୟାଡ୍ ପାଇଁ ବର୍ତ୍ତମାନ ପ୍ରକ୍ରିୟା ଚାଲିଛି, ଭୂ ଅଧିଗ୍ରହଣ ପ୍ରକ୍ରିୟା ବର୍ତ୍ତମାନ ଚାଲିଛି। ଆଗାମୀ ଦିନରେ ତାକୁ ସେ ବିଷୟରେ ଆମେ ଆଗେଇବୁ ଏବଂ ତାକୁ କାର୍ଯ୍ୟକ୍ଷମ କରାଯିବ।
କ'ଣ ମନ୍ଦିର ଭିତରକୁ ମୋବାଇଲ ଏ ନେଇ କ'ଣ ଆଲୋଚନା ହେଇଥିଲା? ମନ୍ଦିର ଭିତରୁ ମୋବାଇଲ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ବ୍ୟାନ୍ କରାହେଲା।
ଦେଖନ୍ତୁ, ଆପଣଙ୍କର ବର୍ତ୍ତମାନ ମାଆଙ୍କର କୌଣସି ପ୍ରକାର ଫଟୋ ଏବଂ ଭିଡ଼ିଓ ଉତ୍ତୋଳନ ଉପରେ ଆମର ବର୍ତ୍ତମାନ କଟକଣା ଅଛି ଏବଂ ଆଜି ବୈଠକରେ ନିଷ୍ପତ୍ତି ନିଆଗଲା ଯେ ଯଦି କୌଣସି ବ୍ୟକ୍ତି ତାର ଯଦି ସେ ତାକୁ ଯଦି ଅମାନ୍ୟ କରନ୍ତି ତାହେଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଗାମୀ ଦିନରେ ମନ୍ଦିର ଭିତରକୁ ମୋବାଇଲର ପ୍ରସିଦ୍ଧ ପ୍ରବେଶ ଉପରେ ଆମେ ପୁରା କଟକଣା ଆଜି ଲଗାଇବା ପାଇଁ ଆଜି ସ୍ଥିର କରାଗଲା ଏବଂ ଯଦି କିଏ ଅମାନ୍ୟ କରିବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କହୁଛନ୍ତି। ଯଦି କୌଣସି ଭକ୍ତ ହୁଅନ୍ତୁ କିମ୍ବା ସେବାୟତ ହୁଅନ୍ତୁ, ଯଦି ସେମାନେ ଯେଉଁ ଅଛି ଆମର ଗୋଟେ ଯେଉଁ ନିର୍ଦ୍ଦିଷ୍ଟ ଆଚାର ଶୃଙ୍ଖଳା, ଯଦି ତାକୁ ସେମାନେ ଅମାନ୍ୟ କରୁଛନ୍ତି, ଯେମିତି ଆପଣ କହିଲେ ମଦ୍ୟପାନ ଯଦି କରିବେ, ଯଦି ତାଙ୍କ ବିରୁଦ୍ଧରେ ମଧ୍ୟ ନିୟମ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସାର୍, କ'ଣ କହିବେ, ଆଜି ଯେଉଁ ବୈଠକ ବର୍ତ୍ତମାନ ଆଲୋଚନା ହେଇଥିଲା, ଏ ମଦ୍ୟପମାନ କି ପ୍ରକାର ଆପଣଙ୍କର ପୋଲିସ ପକ୍ଷରୁ ଛାଟ ବାଜିବ କହୁଥିଲେ?
ଦେଖନ୍ତୁ, ଆମର ମା ତାରାତାରିଣୀଙ୍କର ଯେଉଁ ଅଛି ପୀଠ, ଏଠାରେ କିଭଳି ଭାବରେ ଭକ୍ତମାନେ ପ୍ରତ୍ୟେକ ଦିନ ଆସି ଶାନ୍ତି ଶୃଙ୍ଖଳା ସହିତ ଏବଂ ସୁରୁଖୁରୁରେ ଦର୍ଶନ ପାଇପାରିବେ, ସେଥିପାଇଁ ସଦାବେଳେ ଆମର ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ସଦାବେଳେ ପୋଲିସ ମଧ୍ୟ ମୁତୟନ ରହୁଛି। ତଳେ ମଧ୍ୟ ପୋଲିସ ଷ୍ଟାଫ୍ ରହୁଛନ୍ତି ଏବଂ ପ୍ରତ୍ୟେକ ଦିନ ଜଣେ ଅଫିସର ଆସି ଏଠି ପେଟ୍ରୋଲିଂ କରିକି ମଧ୍ୟ ଯାଉଛନ୍ତି। ଆଉ ସବୁ ଭକ୍ତମାନଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ, ସେମାନେ ଶାନ୍ତି ଶୃଙ୍ଖଳା ସହିତ ଆସି ଆଉ ନିୟମାବଳୀ ସବୁ ମାନି ଆସି ସେମାନେ ମାଆଙ୍କର ଦର୍ଶନ କରି ତାଙ୍କର କୃପା ଲାଭ କରି ଯାଆନ୍ତୁ ଏବଂ ପୋଲିସ ପ୍ରଶାସନ ତଥା ଅନ୍ୟମାନଙ୍କୁ ମନ୍ଦିର ଟ୍ରଷ୍ଟି ସମସ୍ତଙ୍କୁ ମଧ୍ୟ ସହଯୋଗ କରନ୍ତୁ।
ଆଗାମୀ ଦିନରେ ଯୋଉ ନୂଆ ବର୍ଷ ଅଛି, ନୂଆ ବର୍ଷ ତ ନିଶ୍ଚିତ ଭାବରେ ଆସିବେ, ଏଠାରେ ଭୋଜି ଭାତ ହେବ।
ହଁ, ଏବେ ଆସନ୍ତା ଯେଉଁ ଏବେ ନୂଆ ବର୍ଷ ଅଛି, ସ୍ପେସିକାଲି ଆମର ସେଥିପାଇଁ ମଧ୍ୟ ଗୋଟେ ଆରେଞ୍ଜମେଣ୍ଟ କରାହେଇଛି। ଆଉ ଆସନ୍ତା ଯେଉଁ ନବବର୍ଷର ଭିଡ଼ ମଧ୍ୟ ରହିବ। ଏବେ ସଂକ୍ରାନ୍ତିରେ ମଧ୍ୟ, ଆସନ୍ତା ସଂକ୍ରାନ୍ତିକୁ ମଧ୍ୟ ଭିଡ଼ ରହିପାରେ। ସେଥିପାଇଁ ସେଟାକୁ ଦୃଷ୍ଟିରେ ରଖିକି ପ୍ରବଳ ମାନେ ମାତ୍ରାରେ ଆମେ ପୋଲିସ ମଧ୍ୟ ମୁତୟନ କରିବୁ, ଯେଭଳି ଭାବରେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବେ ନାହିଁ। ଏବଂ ସବୁ ଭକ୍ତମାନଙ୍କୁ ମଧ୍ୟ ଅନୁରୋଧ କରୁଛୁ, ମାଆଙ୍କ ପୀଠକୁ ଆସୁଛନ୍ତି ତ ସେମାନେ ପବିତ୍ର ହେଇ ଆସନ୍ତୁ, କୌଣସି ମଦ୍ୟପାନ କରିକି ଆସନ୍ତୁ ନାହିଁ। ଏବଂ ଯିଏ ବି କୌଣସି ଜାଗାରେ ଧରା ପଡ଼ିଲା ତା ପ୍ରତି ଆମେ ଆଇନ ଅନୁଷ୍ଠାନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଭାବରେ ଯେଉଁ ଜିଲ୍ଲା ପ୍ରଶାସନ ବହୁତ ଦିନ ପରେ ତତ୍ପରତା ଉଠିଛି ଯେ କିଭଳି ଭାବେ ଭକ୍ତମାନେ ଶୃଙ୍ଖଳିତ ଦର୍ଶନ କରିପାରିବେ ଏବଂ ମାଆଙ୍କ ନୀତିକାନ୍ତି କିଭଳି ଭାବେ ସୁରୁଖୁରୁରେ ହେବ, କେଉଁ କେଉଁ ସେବାୟତ ସେ ଭିତରେ ସାମିଲ ହେଉଛନ୍ତି, କେଉଁ କେଉଁ ସେବାୟତ ସେ ଭିତରେ ବିଶୃଙ୍ଖଳିତ ଆଚରଣ କରୁଛନ୍ତି, ତାର ତଦାରଖ କରିବା ପାଇଁ ଗୋଟେ ଆଜି ସ୍ୱତନ୍ତ୍ର ଗୋଟେ ସାଧାରଣ ବୈଠକ ହେଇଥିଲା। ନିଶ୍ଚିତ ଭାବରେ ଆମେ ସ୍ୱାଗତ କରୁଛୁ, ଯାହାଫଳରେ କି ଯେଉଁ ବର୍ତ୍ତମାନ ଯାହା ଯାହା ପଦକ୍ଷେପ ମିଟିଂରେ ଗ୍ରହଣ କରାଯାଇଛି ବା ଆଲୋଚନାର ଆଲୋଚ୍ୟ ବିଷୟ ହେଇଛି, ସେସବୁ ଯଦି ପ୍ରକୃତ ଭାବରେ ଯଦି ତାରାତାରିଣୀ ମନ୍ଦିରରେ ପ୍ରୟୋଗ କରାଗଲା, ତା ନିଶ୍ଚିତ ଭାବରେ ଭକ୍ତମାନଙ୍କୁ ଆରମ୍ଭ କରିକି ସେବାୟତର ନୀତିକାନ୍ତିଠୁ ଆରମ୍ଭ କରି ମାଆଙ୍କ ନୀତିକାନ୍ତିଠୁ ଆରମ୍ଭ କରି ସବୁ ଶୃଙ୍ଖଳିତ ବ୍ୟବସ୍ଥା ହେଇପାରିବ।
କ'ଣ ନିଶ୍ଚିତ ଭାବରେ ଯେଉଁ ତିନୋଟି ଯେଉଁ ପ୍ରାଧାନ୍ୟ ଦେଇଥିଲେ ସେମାନେ, ଏକ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ, ଦ୍ୱିତୀୟ ହେଉଛି ଦୀପ ଲଗାଇବା, ଆଉ ତୃତୀୟ ହେଉଛି ମୋବାଇଲ ପାଇଁ।
ନିଶ୍ଚିତ ଭାବରେ ଯେ ବି ଭକ୍ତ ଯେଉଁ ଆସୁଛନ୍ତି, ବହୁତ ଦୂର ଦୂରାନ୍ତରୁ ଭକ୍ତ ଆସୁଛନ୍ତି, କିଭଳି ଭାବରେ ତାର ଦର୍ଶନ ସୁରୁଖୁରୁରେ ହେଇପାରିବ ଏବଂ ସ୍ୱତନ୍ତ୍ର ଦର୍ଶନ ହେଇପାରିବ, ସେ କିଭଳି ଭାବରେ ଘରକୁ ଖୁସି ବ୍ୟକ୍ତ କରିକି ଯିବେ, ନିଜ ନିଜ ପରିବାର ସହିତ ସେ ଖୁସିଟାକୁ ବଣ୍ଟନ କରିବେ, ସେ ପ୍ରକାର ଅନୁଚିନ୍ତା ନେଇ, ସେ ପ୍ରକାର ଭାବନା ନେଇ ସମସ୍ତେ ଯଦି ଜିଲ୍ଲା ପ୍ରଶାସନ ଆଉ ସେବାୟତ ସଂଘ ଯଦି ଭାବିବ, ତାହେଲେ ନିଶ୍ଚିତ ଭାବରେ ଭକ୍ତ ଶାନ୍ତିରେ ଏଇଠୁ ପ୍ରତ୍ୟାବର୍ତ୍ତନ କରିପାରିବ।
ମୋବାଇଲ ସମ୍ପୂର୍ଣ୍ଣ ଭାବେ ବ୍ୟାନ୍ କଣ ସେବାୟତମାନଙ୍କୁ ମଧ୍ୟ ବ୍ୟାନ୍ କରାଯାଇଛି?
ଯେକୌଣସି ସେବାୟତ ଯଦି ବା ହଉ କିମ୍ବା ଯାତ୍ରୀ ହଉ କିମ୍ବା ଭକ୍ତ ହଉ କିମ୍ବା ସ୍ଥାନୀୟ ଲୋକ ହୁଅନ୍ତୁ କିମ୍ବା କୌଣସି ମନ୍ଦିରର କର୍ମଚାରୀ ହୁଅନ୍ତୁ, ଯଦି ମଦ୍ୟପାନ କରି ମନ୍ଦିରରେ ପ୍ରବେଶ ହୁଅନ୍ତି, ତାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି SDO ମହୋଦୟ ସେ ମତବ୍ୟକ୍ତ କରିଛନ୍ତି ଏବଂ ତାଙ୍କୁ ମଧ୍ୟ ଆମେ ସହଯୋଗ କରିବୁ।
ମୋବାଇଲ ପାଇଁ କ'ଣ କହିବେ?
ଆଉ ପ୍ରତ୍ୟେକ ସେବାୟତ ଏବଂ ଭକ୍ତମାନଙ୍କୁ ଏବଂ ପ୍ରତ୍ୟେକ ଯାତ୍ରୀମାନଙ୍କୁ ଆଉ ପ୍ରତ୍ୟେକ ମନ୍ଦିରର କର୍ମଚାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ମାଆଙ୍କ ଗର୍ଭଗୃହ ଭିତରେ କୌଣସି ଭିଡ଼ିଓ କିମ୍ବା ଫଟୋ ଉତ୍ତୋଳନ କରିବେ ନାହିଁ। ଯଦି କରିବେ, ତାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପଦକ୍ଷେପ ନିଆଯାଇଛି। ଆଲୋଚ୍ୟ ବିଷୟ ହେଇଛି, କିନ୍ତୁ ସ୍ୱତନ୍ତ୍ର ଭାବେ ତାର ପରିଲିଖିତ ହେଇପାରୁନି। କିଭଳି ଭାବେ ଗର୍ଭ ଭିତରୁ ଭକ୍ତମାନେ ଯିବେ କିମ୍ବା କୌଣସି ସ୍ୱତନ୍ତ୍ର ତାର ବ୍ୟବସ୍ଥା କରାଯିବ କି କୌଣସି ଅଲଗା ବ୍ୟବସ୍ଥା କରାଯିବ, ସେ ଭିତରେ ପୁଣି ଥରେ ଆଲୋଚନା ହେବ।
ବ୍ୟୁରୋ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।